ରୀନା ପାଇଁ
କଚେ ପୁଅ ବାର ପଶା କାଠିର ପରାଭବ ତମେ ଭୋଗିବନି ତ ଦୁର୍ଯ୍ୟୋଧନ, ଆଉ ଭୋଗିବ କିଏ? ଏବେ ଏଇଠି ଏଇ ଭରା କୁରୁସଭାରେ ପଶା କାଠି ଗଡ଼ିବ, ତମେ ଜିତିବ ଦୁର୍ଯ୍ୟୋଧନ, ଏଇଟା ପଶା କାଠିର ଦାୟିତ୍ୱ। ହେଲେ ପାପ ପଙ୍କରେ ବୁଡ଼ିବ, ଏଇଟା ମାମୁଁ ଶକୁନିର କର୍ତ୍ତୃତ୍ୱ। ଧନ ଯିବ, ସମ୍ପତ୍ତି ଯିବ, ସବୁ ଯିବ, ଶେଷରେ ବାଜି ଲାଗିବ ପାଞ୍ଚାଳି। ଆଉ ତାପରେ ଏଇ ଭରା କୁରୁସଭାରେ ଯାଜ୍ଞସେନୀକୁ ଲଗ୍ନ କରାଯିବ। ସେଇଟା ତମରି ନିର୍ଦ୍ଦେଶରେ ଦୁର୍ଯ୍ୟୋଧନ, ତମରି ନିର୍ଦ୍ଦେଶରେ। ସିନେକ୍ରିଟିକ୍ ତରଫରୁ ମୋର ଦର୍ଶକ ବନ୍ଧୁମାନଙ୍କୁ ମୁଁ ଦାମ ପଣ୍ଡା ପ୍ରଣାମ କରୁଛି। 40 ବର୍ଷ ହେଇଗଲା ମୁଁ ଆପଣମାନଙ୍କ ପାଇଁ ମଞ୍ଚରେ ଅଛି। ମଣିଷ ଜନ୍ମ ହେବା ଭାଗ୍ୟ, ଭାଗ୍ୟରେ ଥିଲେ ମଣିଷ ଜନ୍ମ ହୁଏ। ସୌଭାଗ୍ୟ ଭାରତବର୍ଷରେ ଜନ୍ମ ହେବା। ଭାରତ ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ, ରାମାୟଣ, ପୁରାଣ ସବୁର ମୂଳ ପୀଠ, ସବୁର କେନ୍ଦ୍ର ମୋ ଭାରତ। ଜ୍ଞାନ, ବିଜ୍ଞାନ, ପ୍ରଯୁକ୍ତି ଜ୍ଞାନ ବିଶ୍ୱରେ ସବୁଠୁ ଆଗରେ, ସବୁଠୁ ଏଇଠୁ ସୃଷ୍ଟି। ତେଣୁ ସୌଭାଗ୍ୟ ଭାରତବର୍ଷରେ ଜନ୍ମଗ୍ରହଣ କରିବା, ପରମ ସୌଭାଗ୍ୟ ଓଡ଼ିଶାରେ ଜନ୍ମ ନେବା, ପରମ ସୌଭାଗ୍ୟ ଯେଉଁଠି ଜଗନ୍ନାଥ ଅଛନ୍ତି, ଯେଉଁଠି 33 କୋଟି ଦେବତାଙ୍କର ଆଶୀର୍ବାଦ ଅଛି, ଯେଉଁଠି କୋଟି କୋଟି ଶାଳଗ୍ରାମ ଓଡ଼ିଶାର ମାଟି ତଳେ ଅଛନ୍ତି, ସେଇଭଳି ଏକ ରାଜ୍ୟରେ ଜନ୍ମ ନେବା ପରମ ସୌଭାଗ୍ୟ। ଆଉ ସବୁଠୁ ବଡ଼ କଥା ହେଲା ଅତି ପରମ ସୌଭାଗ୍ୟ, ଅତି ପରମ ସୌଭାଗ୍ୟ ଜଣେ କଳାକାର ଜନ୍ମ ନେବା। ବାପା ମା IAS, IPS, OS, OPS ବହୁତ ବଡ଼ ବଡ଼ ଉଚ୍ଚ ପଦାଧିକାରୀ ପୁଅଙ୍କୁ ଜନ୍ମ ଦେଇଥାନ୍ତି, କିନ୍ତୁ ଯେଉଁ ବାପା ମା କଳାକାରଟେ ଜନ୍ମ ଦେଇଥାଏ ସେ ଧନ୍ୟ। ହେଲିକପ୍ଟରଟି ଆଜ୍ଞା ଯେଉଁଠି ନାହିଁ ସେଇଠି ଅବତରଣ କରିପାରିବ, ହେଲିକପ୍ଟରଟି ଯେଉଁଠି ନାହିଁ ସେଇଠି, କିନ୍ତୁ ଉଡ଼ାଜାହାଜ ଯାହାକୁ ଆମେ ଫ୍ଲାଇଟ୍ କହୁଛନ୍ତି ଅବତରଣ କରିବା ପାଇଁ ଗୋଟେ ଏରୋଡ୍ରମ୍ ଫିଲ୍ଡ ଦରକାର। ତେଣୁ ମୋ କହିବା କଥା, ସେମିତି ପୁଣ୍ୟ ଗର୍ଭ ନହେଲେ, ସେମିତି ପବିତ୍ର ଗର୍ଭ ନହେଲେ କଳାକାରଟି ଆସେନି। ଯେତେ ସବୁ କଳାକାର ଓଡ଼ିଶାରେ ଜନ୍ମ ନେଇଛନ୍ତି ସେମାନଙ୍କର ମା ପୁଣ୍ୟା, ପୁଣ୍ୟଗର୍ଭା। ଆଉ ଅଧିକ କ'ଣ କହିବି, ଯୌବନ ଚାଲିଗଲା ଆପଣମାନଙ୍କ ପାଇଁ, ବାର୍ଦ୍ଧକ୍ୟରେ ପହଞ୍ଚିଲୁ। ଆଉ କେଇ ଦିନ ପରେ 6 ଖଣ୍ଡ କାଠ, ଗୋଟାଏ ଧଳା କପଡ଼ା, ଏତିକି କହୁଛି। ଗୋଟେ ପ୍ରଶ୍ନ ମୁଁ କରିବି ଗୋଟେ ଆଜ୍ଞା, ଯେଉଁ ବନ୍ଧୁ ମୋର ସାକ୍ଷାତକାର ନେଉଛନ୍ତି, ମୋର ସାନ ଭାଇ ଏବେ ନବବାବୁ ନବକିଶୋର ମାଣିକ, ତାଙ୍କୁ ମୁଁ ପ୍ରଶ୍ନ କରିବି। ମନରେ ମୋର ବିରାଟ ପ୍ରଶ୍ନବାଚୀ। ମୁଁ ପଚାରିଲି କ'ଣ ପାଇଁ ଆଜ୍ଞା? ନା ସିନେ କ୍ରିଟିକ୍। ସିନେ କ୍ରିଟିକ୍ର ଅର୍ଥ କ'ଣ ମୋତେ ଟିକେ ବୁଝେଇ ଦିଅନ୍ତୁ। ମୁଁ ନବବାବୁଙ୍କୁ ପ୍ରଶ୍ନ କରୁଛି, ସିନେ କ୍ରିଟିକ୍ର ଅର୍ଥ ମୁଁ ବୁଝିପାରୁନି। ସିନେ ଅର୍ଥ କାହିଁ ଲେଖା ହେଇଛି? ମୋତେ ଟିକେ ଆଗରୁ କହୁଥିଲେ ଏ ସିନେ କ୍ରିଟିକ୍ର ଭିଉଅର ବର୍ତ୍ତମାନ ଲକ୍ଷାଧିକ। ଏ ସିନେ କ୍ରିଟିକ୍ର ଭିଉଅର ଯଦି ଲକ୍ଷାଧିକ, ସିନେ ପାଇଁ ନା ଯାତ୍ରା ପାଇଁ? ଯଦି ଅପେରା ପାଇଁ, ଯାତ୍ରା ପାଇଁ ଭିଉଅର ଲକ୍ଷାଧିକ ପହଞ୍ଚିଲେଣି, ତାହେଲେ ସିନେ କ୍ରିଟିକ୍ର ପ୍ରଯୋଜକଙ୍କୁ ମୁଁ ଅନୁରୋଧ କରିବି, ଅପେରା ସିନେ କ୍ରିଟିକ୍ କରନ୍ତୁ, ଖାଲି ସିନେ କ୍ରିଟିକ୍ କାହିଁକି? ଯଦି ସିନେ କ୍ରିଟିକ୍ ତାହେଲେ ବେଟର ସିନେମା ବାଲାଙ୍କୁ ସାକ୍ଷାତ କରିବେ, ରାତି ଅନିଦ୍ରା ରହି ଏଠିକି ଆସି ଆମ ପାଖରେ ପହଞ୍ଚିବା। ତେଣୁ ଭାବୁଛି ଭଲ ହେବ ସିନେକ୍ରିଟିକ୍ ପରିବର୍ତ୍ତେ ଅପେରା ସିନେକ୍ରିଟିକ୍ କରନ୍ତୁ।
ଧନ୍ୟବାଦ ଦାମ ଭାଇ, ଗୋଟେ ଭଲ ପ୍ରଶ୍ନଟେ ପଚାରିଲେ। ଯେହେତୁ ପଚାରିଛନ୍ତି, ଆମେ ଆପଣଙ୍କୁ ଆନ୍ସର ଦେଉଛୁ। ପ୍ରଥମେ ଏଇଟା ଯେତେବେଳେ ସିନେକ୍ରେଟିକ୍ସ ଥିଲା, ସିନେମା କଳାକାରମାନଙ୍କୁ ନେଇକରି ଗୋଟେ ସୃଷ୍ଟି କରାଯାଇଥିଲା ଯେ କିଛି ଲୋକଲୋଚନକୁ ଆଣିବା ପାଇଁ। ଆଉ ଯେତେବେଳେ ମୋ ସହିତ ଯୋଡ଼ି ହେଲେ, ପ୍ରଥମ ଖଣ୍ଡଗିରି କ୍ୟାମ୍ପରୁ ଆମର ଆରମ୍ଭ ହେଲା, ଯାତ୍ରା କଳାକାରଙ୍କୁ ବି ଆମେ କିଛି ଲୋକଲୋଚନକୁ ଆଣିବୁ। ଯେହେତୁ ଏ ଅନୁଷ୍ଠାନ ସହିତ ମୁଁ ଜଡ଼ିତ, ତେଣୁ ସିନେକ୍ରେଟିକ୍ସ ନାଁଟା ପ୍ରଥମରୁ ରହିଯାଇଛି। ଯେତେବେଳେ ସିନେକ୍ରେଟିକ୍ସ ପ୍ଲସ୍ ସିନେମାର ଆଉ ଯାତ୍ରା କଳାକାରମାନଙ୍କର ନେଇକି ଲୋକଲୋଚନକୁ ଆମେ ଆଣୁଛୁ।
ଭଲ କଥାଟେ କହିଲେ। ଯେତେବେଳେ ଲୋକ ଆମକୁ ଭୁଲିଯିବାକୁ ବସନ୍ତି, ଆମେ ଅପେରାରୁ ବିଦାୟ ନେବୁ, ମଞ୍ଚରୁ ବିଦାୟ ନେବୁ, ଆମକୁ ମନେ ପକାଇ ଦେବା ପାଇଁ, ଲୋକଙ୍କ ପାଖରେ ଆଉ ଥରେ ପୁନର୍ବାର ଜୀବିତ ରଖିବା ପାଇଁ ଏ ଗୋଟେ ବିରାଟ ମାଧ୍ୟମ। ମୁଁ ସ୍ୱାଗତ କରୁଛି ଏ ପ୍ରକାର ପଦକ୍ଷେପକୁ, ମୁଁ ବହୁତ ମୋ ଅନ୍ତର ସହିତ ସ୍ୱାଗତ କରୁଛି। କିନ୍ତୁ ସିନେମା, ପ୍ରଥମେ ସିନେମାକୁ ନେଇ ଆପଣ ଏ ସଂସ୍ଥା ଆରମ୍ଭ କରିଥିଲେ, ଯେତେବେଳେ ଅପେରା ଆପଣଙ୍କ ସହିତ ଯୋଡ଼ି ହେଲା, ତେଣୁ ଟାଇଟଲଟା ବଦଳେଇଲେ ମୁଁ ଭାବୁଛି ଟିକେ ଭଲ ହୁଅନ୍ତା। କାହିଁକିନା ଅପେରା ବର୍ତ୍ତମାନ ସବୁଠୁ ଟପ୍ରେ। ଯେତେ ମନୋରଞ୍ଜନ ମାଧ୍ୟମ ଅଛି ଓଡ଼ିଶାରେ, କିଏ କ'ଣ ଭାବିବ ମୁଁ କହିପାରୁନି। ଓଡ଼ିଶାରେ ଯେତେ ପ୍ରକାର ମାଧ୍ୟମ ଅଛି ମନୋରଞ୍ଜନ ମାଧ୍ୟମ, ମୁଁ ହେଉଛି ଅପେରା ବର୍ତ୍ତମାନ ଟପ୍ରେ। ଅପେରାରେ କଲେକ୍ସନ୍, ଅପେରାରେ ଜୀବନ ଜୀବିକାର କଥା। ତେଣୁ ଅପେରାକୁ ଟିକିଏ ଆଉ ଟିକେ ପ୍ରାଧାନ୍ୟ ଦେଲେ ପ୍ରଯୋଜକ ମହାସଂଘ ପାଖରେ ମୁଁ କୃତଜ୍ଞ ରହିବି।
ଭାଇ, ଯେଟା ଭଲ କଥାଟା ଆମକୁ କଲେ, ଯେତେବେଳେ ଆପଣ ଯେତେବେଳେ ମାନେ ଯେତେବେଳେ ଅଭିନୟ ଜଗତରେ ପ୍ରଥମ କରି ପାଦ ଦେଲେ, ଆପଣ ଯେଉଁ ଭଳିଆ କଷ୍ଟ କରିଥିଲେ, ଆଜିକା ଡେଟ୍ରେ ଯେଉଁମାନେ କଳାକାର ଆସୁଛନ୍ତି ସେତିକି ପରିଶ୍ରମ କରି, ମାନେ ଆପଣ ଯେତେବେଳେ ବାକ୍ସ ମୁଣ୍ଡେଇ ଏ ଗାଁରୁ ସେ ଗାଁ, ସେତେବେଳେ ଗାଡ଼ି ମଟର ନଥିଲା, ଯେଉଁ ଭଳିଆ କଷ୍ଟରେ ଆପଣ ଅଭିନୟ କରିକିରି ଲୋକଙ୍କୁ ମନୋରଞ୍ଜନ ଦେଇଛନ୍ତି, ସେ କ୍ଷେତ୍ରରେ ଏବେ ସେ କ୍ଷେତ୍ର ନାହିଁ, ଏବେ ବହୁତ ପ୍ରକାର ସୁବିଧା ସୁଯୋଗ, ଆ ନେଇ କ'ଣ କହିବେ?
ତେଣିକି ଯାଆନ୍ତୁନି ଆଜ୍ଞା, ମନରେ ବହୁତ ଦୁଃଖ, ଅବସୋସ। ତେଣୁ ମୁଁ ୱାନ୍ ଲାଇନ୍ କହିବି, ପୁରୁଣା ପିଢ଼ିର କଳାକାର ଯେଉଁମାନେ ଏ କଳାକାର ଏ ଯାତ୍ରା ପାଇଁ ଯେଉଁମାନେ dedicated, those who are dedicated, ସମର୍ପିତ, ସେମାନଙ୍କୁ ଆପଣ ବାଦ ଦେଇଦିଅନ୍ତୁ। ଯେଉଁମାନେ ବର୍ତ୍ତମାନ ନୂଆ ଲାଇନ୍କି ଆସୁଛନ୍ତି, ଅପେରାକୁ, ଅପେରାର ଭବିଷ୍ୟତ ଯେଉଁମାନେ, ସେମାନଙ୍କୁ ଆପଣ ଟିକେ ଏମ୍ଫାସିସ୍ ଦିଅନ୍ତୁ, ତାଙ୍କର ସାକ୍ଷାତକାର ବଜାନ୍ତୁ, ତାଙ୍କୁ ଲୋକଙ୍କ ପାଖରେ ପରିଚିତ କରାନ୍ତୁ। ଆମେ ତ କ'ଣ କରିଛୁ, ଆମ ପୂର୍ବ ପିଢ଼ି କ'ଣ କରିଥିଲେ, ଆମେ କ'ଣ କରିଛୁ, ତାର ତ ହିସାବ ନାହିଁ ଆଜ୍ଞା। ଆଉ ବର୍ତ୍ତମାନ ତ ନୂଆ ପିଢ଼ିର କଳାକାର ଅଛନ୍ତି, ଆସୁଛନ୍ତି ଆଉ ଆସିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସେମାନେ ଆସୁ ଆସୁ କଳାକାର ହେଇଯାଉଛନ୍ତି। ହୁଅନ୍ତୁ, ଭଗବାନଙ୍କ ନିକଟରେ ମୁଁ ଦାମ ପଣ୍ଡା ପ୍ରାର୍ଥନା କରୁଛି, ଆସୁ ଆସୁ କଳାକାର ହେଇଯାଆନ୍ତୁ। ଆମେ କିନ୍ତୁ କଳାକାର ହେବା ପାଇଁ ଦୀର୍ଘ 30 ବର୍ଷ, 40 ବର୍ଷ, 50 ବର୍ଷ ସଂଗ୍ରାମ କରିବାକୁ ପଡ଼ିଛି। ମୋ କଥା ମୁଁ କହୁଛି ଆଜ୍ଞା, 20 ବର୍ଷ 30 ବର୍ଷ ପରେ ମୋ ନାଁଟା ଓଡ଼ିଶାର ଲୋକ କିଛି ଲୋକ ଜାଣିଲେ। ଓଡ଼ିଶାର ସବୁ ଲୋକ ମୋ ନାଁ ଜାଣିନାହାନ୍ତି, ଯେତିକି ଲୋକ ଜାଣିଛନ୍ତି ମୋତେ 30 ବର୍ଷ ସଂଗ୍ରାମ ପରେ ମୋତେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ପିଢ଼ିରେ ଯେଉଁ କଳାକାର ଆସୁଛନ୍ତି, ସେମାନେ ଆସୁ ଆସୁ କଳାକାର ହେଇଯାଉଛନ୍ତି। କଳାକାର ତିନି ପ୍ରକାର ଆଜ୍ଞା ମୋ ମତରେ। କିଛି କଳାକାର ଅଛନ୍ତି ଦର୍ଶକଙ୍କ ପାଖରେ ଅଛନ୍ତି, ଦର୍ଶକ ଭଲ ପାଉଥିବା କଳାକାର। କିଛି ଅଛନ୍ତି ମାଲିକ ଭଲ ପାଉଥିବା କଳାକାର, ମାଲିକ ପରିଚାଳକ ଭଲ ପାଉଥିବା କଳାକାର। ଆଉ କିଛି ଅଛନ୍ତି ଆତ୍ମଘୋଷିତ କଳାକାର। ଭେଷ ଘରେ ଭେଷ ହେଇସାରିବା ପରେ ଆଜ୍ଞା ଆମେ ହିରୋ, ଆମେ ଏକ ନମ୍ବର। କିନ୍ତୁ ଭେଷ ପୋଛିଲା ପରେ ସେମାନେ କ'ଣ, ସେଇଟାକୁ ଚିନ୍ତା କରନ୍ତୁ। ଭେଷ ପୋଛିଦେବା ପରେ ଯିଏ ହିରୋ, ସେ ହିଁ ଉପଯୁକ୍ତ କଳାକାର। ତେଣୁ ସେମିତି କେମିତି ହେବେ, ମୋ କଳାକାର, ନୂଆ ପିଢ଼ିର କଳାକାରମାନଙ୍କୁ ମୁଁ ଏତିକି କହିବି, ଆସନ୍ତୁ, ଲାଇନରେ କାମ କରନ୍ତୁ, ଭବିଷ୍ୟତ ବଞ୍ଚେଇ ରଖନ୍ତୁ, ପୁଣି ସେମାନଙ୍କର ଭବିଷ୍ୟତକୁ ନିମନ୍ତ୍ରଣ କରନ୍ତୁ। ଆମେ ଯେମିତି ନିମନ୍ତ୍ରଣ କରୁଛୁ। ମୁଁ ଗୋଟେ କଳାକାର ଆଜ୍ଞା, ନୂଆ କଳାକାରମାନଙ୍କୁ ମୁଁ ବହୁତ ସ୍ନେହ କରେ। କିଏ କେହି ଦୂର ଦୂର ଖିନିକି ନେଉଥିବା ବେଳେ ମୁଁ ତାଙ୍କୁ ଆମ୍ବ୍ରେସିଂ କରେ, ମୁଁ ମୋ ରୁମ୍ ରଖେ, ମୁଁ ତାକୁ ଲାଇନ୍ ଦେଖାଏ, ମୁଁ ତାକୁ ସଜେଷ୍ଟ କରେ। ତେଣୁ ଆଜିକାଲିର କଳାକାର, ଆଜିକାଲିର ପିଢ଼ିର, ଏ ପିଢ଼ିର କଳାକାର, ସାମ୍ପ୍ରତିକ କଳାକାର ଟିକେ ଆନମନା ହେଉଛନ୍ତି। ହେ ଠାକୁରେ, ସେମାନଙ୍କୁ ଆନମନା ନ କରାନ୍ତୁ।
ଭାଇ, ଆଉ ଗୋଟେ କଥା ରହିଲା ଯେ ଦର୍ଶକ ଚାହାନ୍ତି ଯେ ଯେମିତି ଅଲଗା ଯାତ୍ରା କଳାକାର ଯେତିକି ଲୋକଲୋଚନ ପପୁଲାରିଟି ପାଇଛନ୍ତି, ଆପଣ ସେତେ କ୍ୟାମେରା ସାମ୍ନାକୁ ଆସନ୍ତିନି, ଆ ନେଇ କ'ଣ କହିବେ ଦର୍ଶକ?
ନାଇଁ, ମୁଁ 70 ଦଶକରେ, ଆପଣମାନେ ଜାଣିଥିବେ, 70 ଦଶକର ଶେଷ ଭାଗରେ, ପ୍ରାୟ ମଧ୍ୟ ଭାଗରେ ହେବ, ଆଉ କେଉଁ ଜିଲ୍ଲାରେ ହେଇଛି ନାହିଁ ମୁଁ କହିପାରିବିନି, ସ୍ପେଶାଲି ବାଲେଶ୍ୱର ଜିଲ୍ଲାରେ ଗାଁ ଗାଁକେ ଛତୁ ଫୁଟିଲା ଭଳିଆ ସିଟି ବିଇଡ଼ି ସ୍କୁଲ ମାନେ ଖୋଲିଥିଲା।
ସେତେବେଳେ ମୁଁ ନାଇଦର ସିଟି ହେଲି ନର୍ ବିଇଡ଼ି ହେଲି। ମୋ ବାପାଙ୍କର ଭାରି ଇଚ୍ଛା ଥିଲା ମୋ ପୁଅ IAS ହେବ। ମୁଁ ବହୁତ ଭଲ ପଢ଼ୁଥିଲି ଆଜ୍ଞା, ଭଲ ଷ୍ଟୁଡ଼େଣ୍ଟ ଥିଲି, ସରକାରୀ ଚାକିରି ବି କରିଥିଲି। ତେଣୁ ଗୋଟେ ଆତ୍ମସ୍ୱାଭିମାନ ଅଛି। ଏମିତି ଦୂରଦର୍ଶନରେ, ଟିଭିରେ କି କେଉଁଥିରେ ମୁହଁ ଦେଖେଇବା ମୁଁ ସେତେଟା ଉତ୍ସୁକତା ମୋ ମନରେ ନାହିଁ। ମୋ ଦର୍ଶକ ମୋ ପାଇଁ ଠିକ୍ ଅଛନ୍ତି, ମୁଁ ତାଙ୍କମାନଙ୍କ ପାଖରେ ଅଛି, they are sufficient. ଏମିତି ଆପଣମାନେ ଆସିଲେ ମୁଁ ଆପଣମାନଙ୍କୁ ଆପ୍ରିସିଏସନ୍ କରୁଛି, ମୁଁ ଆପଣଙ୍କୁ ହେଟ୍ କରୁନି। ମୁଁ ବହୁତ ଭଲ ପାଏ ଆପଣମାନଙ୍କୁ। ସେ OTV ହଉ, ନ୍ୟୁଜ୍ 7 ହଉ, ଯେତେ ଚ୍ୟାନେଲ୍ ବର୍ତ୍ତମାନ ଅଛି ଓଡ଼ିଶାରେ ଚାଲିଛି, ସମସ୍ତେ ଅଛନ୍ତି, କାମ କରୁଛନ୍ତି। ତା ଭିତରେ ମୁଁ ଜଣେ କଳାକାରଟେ, ନିରୀହ କଳାକାରଟେ ଅଛି ଆଜ୍ଞା। ଆଉ ଓଡ଼ିଶାର ସବୁଠୁ ଗରିବ କଳାକାରଟେ ମୁଁ।
ଯେ ଏବେ ଗୋଟେ ଟ୍ରେଣ୍ଡ ଚାଲିଛି, ନୂଆ ଯେଉଁ କଳାକାରମାନେ ସୃଷ୍ଟି ହେଉଛନ୍ତି କି ଗୋଟେ ଯାତ୍ରାରେ ଗୋଟେ ଏମିତି ସୃଷ୍ଟି ହେଇଯାଇଛି ଯେ ଯେଉଁମାନେ ଆସୁଛନ୍ତି କହୁଛନ୍ତି ଭାଇ ଯାତ୍ରାକୁ ଗଲେ ଯାତ୍ରାରେ ଭଲ ପଇସା, ଆ ନେଇ କ'ଣ କହିବେ?
ମିଛ କଥା ଆଜ୍ଞା। ଯାତ୍ରାରେ ଭଲ ପଇସା ଇନକମ୍ କରିବାକୁ ହେଲେ ଅତି କମର 10 ଇୟର୍ସ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଅତି କମର। ଆଜିକା ପିଢ଼ିଙ୍କ କଥା, ଆଜି ଗୋଟେ ଗୋଟେ ପିଲାମାନେ ବର୍ତ୍ତମାନ ଆସୁଛନ୍ତି ଯିଏକି ଅଳ୍ପ ଟିକେ ଟଚ୍ କରିଲେ ବହୁତ ଧରୁଛନ୍ତି, ତଥାପି ସେମାନଙ୍କୁ 10 ବର୍ଷ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଯାତ୍ରାରେ ଯେ ପଇସା ଅଛି, ପ୍ରବଳ ପଇସା, ଏଇ ଚିନ୍ତାଧାରା ଭୁଲ। କେବଳ ଯାତ୍ରା ନୁହେଁ, ଆପଣ ଏନି କୌଣସି କମ୍ପାନୀକି ଯାଆନ୍ତୁ, ଯାହା କରନ୍ତୁ, ସରକାର ଚାକିରିଟେ କଲେ ବର୍ତ୍ତମାନ 6000 ଟଙ୍କା ଦରମା, ତାର 6 ବର୍ଷ ପରେ ଆପଣଙ୍କୁ 13,000 ମିଳିବ। ତେଣୁ ସେମିତି ବର୍ତ୍ତମାନ ସବୁ ଲାଇନ୍ ସେଇଆ। ଷ୍ଟ୍ରଗଲ୍ ନ କଲେ, ଲୋକଙ୍କ ଆଖିକି ନ ଆସିଲେ, ମାଲିକ ପରିଚାଳକଙ୍କ ଦୃଷ୍ଟିଗୋଚର ନହେଲେ ଆପଣ କିଏ ପଚାରିବ? ନୋ ବଡି can.
ଆଉ ଗୋଟେ କଥା ଦାମ ଭାଇ, ଯେତେବେଳେ କିଛି ଦିନ ତଳେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଥିଲା ଯେ କିଛି ପ୍ରଯୋଜକମାନେ ଯାତ୍ରା ଅନୁଷ୍ଠାନକୁ ବନ୍ଦ କରିଦେବେ 2018-19, ଯେତେବେଳେ ଆପଣଙ୍କ ପାଖରେ ଏ ଖବରଟି ପହଞ୍ଚିଲା ଆପଣଙ୍କୁ କେମିତି ଇଏ ଲାଗିଲା?
ଆପଣମାନଙ୍କ ପାଖରେ ପହଞ୍ଚିଛି, ମୋ ପାଖରେ ପହଞ୍ଚିଛି, ମୁଁ ବି ଶୁଣିଛି, ଆପଣମାନେ ଯେମିତି ଶୁଣିଛନ୍ତି ମୁଁ ବି ଶୁଣିଛି। ମୁଁ ଗୋଟାଏ ଲାଇନ୍ କହିବି, ଗୋଟେ 90 ବର୍ଷର ବାଳ ପାଚି ଯାଇଥିବା ବୁଢ଼ୀଟିଏ, 90 ବର୍ଷର ବାଳ ପାଚି ଯାଇଥିବା ବୁଢ଼ୀଟିଏ ଗୋଟେ ପ୍ରାଇମେରୀ ସ୍କୁଲଟେ ହେଉ, ME ସ୍କୁଲଟେ ହେଉ, ହାଇ ସ୍କୁଲଟେ ହେଉ, ସାମ୍ନାରେ ମଟର ବିସ୍କୁଟଟେ ବିକୁଛି, 100-200 ଟଙ୍କାର ଦୋକାନଟେ କରୁଛି। ସେ ପଞ୍ଚାୟତରେ ଗୋଟେ ଗାଇଡ଼ଲାଇନ୍ ଭିତରେ ରହୁଛି। 200 ଟଙ୍କାର ଦୋକାନଟା କରିବା ପାଇଁ ଯଦି ଗୋଟେ ଲୋକ ପଞ୍ଚାୟତର ଗାଇଡ଼ଲାଇନ୍ ଭିତରେ ରହେ, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଲୋକମାନେ, ମାଲିକମାନେ, ପ୍ରଯୋଜକମାନେ, ଏମାନେ ସରକାରର ସଂସ୍କୃତି ବିଭାଗର ଗାଇଡ଼ଲାଇନ୍ରେ ଅଛନ୍ତି କି? ଏମାନେ ସଂସ୍କୃତି ବିଭାଗ, ସରକାରଙ୍କର ସଂସ୍କୃତି ବିଭାଗର ଗାଇଡ଼ଲାଇନ୍ ମାନୁଛନ୍ତି କି? ଯଦି ଗାଇଡ଼ଲାଇନ୍ ମାନୁଛନ୍ତି, ସରକାରଙ୍କ ସହିତ କିଛି ତାଳମେଳ ସରକାର ପ୍ରଯୋଜକମାନଙ୍କର ରହୁଛି କି? ତେଣୁ ସରକାର ତ ଏମାନଙ୍କ ପାଖରୁ କିଛି ପାଉନି। ଅନେକ କଥା ଆଜ୍ଞା, ତେଣୁ ଗଲେ ଭୁଲ ହେଇଯିବ, ଛାଡ଼ନ୍ତୁ ସେ କଥା, ମୋତେ ପଚାରନ୍ତୁନି।
ଧନ୍ୟବାଦ ଦାମ ଭାଇ, ଆମକୁ ସମୟ ଦେଇଥିବାରୁ।
ଧନ୍ୟବାଦ। ସିନେକ୍ରିଟିକ୍ ପ୍ରଯୋଜକଙ୍କୁ ମୋ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ମୋ ଦର୍ଶକଙ୍କ ପାଖରେ ଏମିତି ଅଛି, 40 ବର୍ଷ ହେଲା ଅଛି, ଆଉ ଯେତେ ଦିନ ଥିବି ଆପଣମାନଙ୍କର, ମୋ ଦର୍ଶକମାନଙ୍କର ଆଶୀର୍ବାଦ ଥିବ, ଥିବି, ତାପରେ ବିଦାୟ ନେବୁ। ଏମିତି ବିଦାୟ ନେବା ପରିସ୍ଥିତିରେ ରହିଲୁଣି, ଆଉ ପ୍ରାୟ ଅପେରା ଛାଡ଼ିଦେବା ମୁଡ଼ରେ ମୁଁ ଅଛି ବର୍ତ୍ତମାନ। ଆଜିର ଅଣନିଶ୍ୱାସୀ ଦୌଡ଼ରେ ମୁଁ ଆଉ ପାରୁନି। ମୁଁ ଖଟି ଚାଲିଛି, ମୁଁ ଖଟୁଛି, ମୁଁ ତାମାନେ ମଇଳା ପଡ଼ିଯାଇଥିବା ଆଠଣିଟେ ନୁହଁ, ମୁଁ ଚିକ୍ ଚିକ୍ କରୁଥିବା ଆଠଣି, ମୁଁ ଚିକ୍ ଚିକ୍ କରୁଥିବା 2 ଟଙ୍କି, ମୁଁ ଚିକ୍ ଚିକ୍ ମାରୁଥିବା 5 ଟଙ୍କି। କିନ୍ତୁ ଆଜିର ଯେଉଁ ବର୍ତ୍ତମାନ ଯାତ୍ରା ଯେଉଁ ପୁରା ଦୌଡ଼ ଚାଲିଛି, ଅଣନିଶ୍ୱାସୀ ଦୌଡ଼, ମାଲିକ, ପରିଚାଳକ, କଳାକାର, ଯାତ୍ରା କମିଟି, ୟା ଭିତରେ ଗୋଟେ ବିରାଟ ରାଜନୀତି। ସେ ରାଜନୀତି ଭିତରେ ଆମେ ଏତେ ଆଉ ଚାହୁଁନୁ। ଦେଖିବା, ଭଗବାନଙ୍କର ଇଚ୍ଛା, ସମୟ କହିବ କ'ଣ ହେବ ନ ହେବ। ଧନ୍ୟବାଦ।